ହାଏ, ନମସ୍କାର। ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ, ଯେଉଁଟାକି ଆଜିକାର ଲାଇଫଷ୍ଟାଇଲ୍ ମୁଁ ଦେଖିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମୋ ଲାଇଫଷ୍ଟାଇଲ୍ ବିଷୟରେ ମୁଁ ଜଣାଉଛି, ମୁଁ କ'ଣ କରୁଛି ସକାଳୁ। ତ ଚାଲନ୍ତୁ। ଇଏ ତ ବର୍ତ୍ତମାନ ଶୋଇଛନ୍ତି, ଚାଲନ୍ତୁ ଆମକୁ ଉଠେଇକି ଦେଖିବା। ବର୍ତ୍ତମାନ ମୋ ଅସ୍ତ୍ରଟା ରେଡ଼ି ହେଇଗଲା, ଯେଉଁଟାକି ୟାଙ୍କୁ ହଇରାଣ କରିବାରେ ସାହାଯ୍ୟ କରିବ, ହେଲା କି? ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖାଯାଉ ମୁଁ ଆପଣମାନଙ୍କୁ ଖୁସି ଦେଇପାରୁଛି କି ନାହିଁ।
ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫସିଗଲା, ଫସିଗଲା, ଫସିଗଲା ରେ।
ପୁରା ନିଦରେ ଶୋଇପଡ଼ିଛନ୍ତି। ଏତେ ନିଦ, ସେ ମାନେ କ'ଣ କାନରେ ବି କ'ଣ ପଶିଗଲେ ସେ ଜାଣିପାରୁନାହାନ୍ତି। ଚାଲନ୍ତୁ, ସିଏ ତ ବର୍ତ୍ତମାନ ଉଠୁନାହାନ୍ତି, ଛାଡ଼, ଆଉ କିଛି ଲାଭ ନାହିଁ ତାଙ୍କୁ ଉଠେଇକି। ତ ମୁଁ ଯାଉଛି ଏବେ ମୋର ଫ୍ରେଶ୍ ହେବି, ବାପାଙ୍କୁ ଚା ଦେବି ତଳକୁ ଯାଇକି। ତ ଆପଣମାନଙ୍କୁ ମୁଁ ଦେଖେଇବି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହାଏ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ସାରିଲିଣି, ରେଡ଼ି ହେଇସାରିଲିଣି। ତ ଏବେ ଆମେ ତଳକୁ ଯିବା, ଦେଖିବା କ'ଣ କରୁଛନ୍ତି। ଇଏ ବର୍ତ୍ତମାନ ଉଠିକି ଝୁଲୁଛନ୍ତି, ଦେଖନ୍ତୁ। କ'ଣ କରୁଛ? କ'ଣ କରୁଛ?
କଣ କରିବି, ବର୍ତ୍ତମାନ ଉଠିକି ଜଷ୍ଟ ବସିଛି ଆଉ।
ଉଠ ଜଲ୍ଦି। ହଉ, ଆମେ ଏବେ ମୁଁ ଏବେ ଯାଉଛି ତଳକୁ, ହେଲା? ତ ଚାଲନ୍ତୁ ଦେଖିବା ତଳର ସିଚୁଏସନ୍ କ'ଣ। ବାବାରେ, ସର ଝାଡ଼ୁ କରି ଫ୍ୟାନ୍ ଅନ୍ କରିକି ଶୀତ ଦିନରେ ଦେଖନ୍ତୁ।
ଲେଟ୍ ହେଲା ନା, ସେଥିପାଇଁ।
ଲାଲ ଚା ରେଡ଼ି ହେଇଗଲା ବାପାଙ୍କ ପାଇଁ। ତ ବାପା ସବୁବେଳେ ଗ୍ଲାସ୍ରେ ପିଇବା ପାଇଁ ପସନ୍ଦ କରନ୍ତି, କପ୍ରେ ପସନ୍ଦ କରନ୍ତିନି। ତ ତାଙ୍କ ପାଇଁ ରେଡ଼ି ହେଇଗଲା, ନେଇକି ଯାଉ।
ଯିବି ତଥାପି।
ଆଉ ଗୋଡ଼ ଭଲ ହେଲାଣି?
ନାଇଁ, କମିଛି।
ଏସବୁ ହେଉଛି ଗୁପ୍ତ ଖାଦ୍ୟ।
ଏଗୁଡ଼ା ସବୁ ହଁ, ରଖାଯିବ, ଭିତରେ ସବୁ ରଖାଯିବ।
ଗୁପ୍ତ ଖାଦ୍ୟ।
ଏଇଟା ଏମିତି ରଖାଯାଏ ଆମର। ଯେତେବେଳେ ଯାହା ଦରକାର ଖାଇପାରିବ ଆଉ। ନର୍ମାଲ କରୁଛ ନା? ଏଇ ଜଳଖିଆଟା ବର୍ତ୍ତମାନ ବାପା ଆଣି ଦେଇଛନ୍ତି। ଏଇ ବର୍ତ୍ତମାନ ଜଷ୍ଟ ପହଞ୍ଚେଇଛନ୍ତି ଜଳଖିଆଟା। ଏଠି ସବୁ ଆଳୁଚପ, ବରା, ସବୁ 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 ଜିନିଷ ଅଛି। ବାପୁ ବର୍ତ୍ତମାନ ଖାଇବ ଜଳଖିଆ। ହୁଁ, ବାପା ଆଣିଥିଲେ। ଦେଇଦିଅ, ବାପୁ କ'ଣ ଖାଇବ, ସର କ'ଣ ଖାଇବ, ତାକୁ ଦେଇଦିଅ।
ହେଲାଣି ତ ତାକୁ ଦେଖେଇ ପାରିଲିନି, ତ ଏତିକି ଦେଖନ୍ତୁ। ମୁଁ ଆଜି ଦିନ ବେଳାର ମୋ ରୋଷେଇ ଦେଖନ୍ତୁ। ଭାତ, ଡାଲି, ଏଟା ହେଉଛି ଆମର କଦଳୀ ମଞ୍ଜା ତରକାରୀ, ପୋଇ ରାଇତା, ଏଟା ହେଉଛି ଶାଗ, ଏଟା ଆଚାର, ପିଆଜ, ପାମ୍ପଡ଼। ଯଦି ମୋ ଖାଇବା କାହାକୁ ପସନ୍ଦ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି
ଆସନ୍ତୁ ଆଉ ଖାଇବା। ଆଉ ବହୁତ ଗୁଡ଼ାଏ ଆଇଟମ୍ ହେଇଛି, ଆମକୁ ତ ଭୋକ ଲାଗିଲାଣି। ଯଦି ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଥାଏ ଏସବୁ ଆଇଟମ୍, ଯେତିକିଟା ଆଇଟମ୍ ହେଇଛି, ଛଅଟା କେତେ ଆଇଟମ୍ ଅଛି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ସମସ୍ତେ ମିଶି ଖାଇବା। ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ।
ଆମେ ଏମିତି ବସିବା ନା କ'ଣ?